ନାଇଁ, ବାସ୍ତବରେ ଏ କାମ ଅନେକ ବିଳମ୍ବିତ ହୋଇଯାଇଛି ବିଭିନ୍ନ କାରଣରୁ। ଗୋଟିଏ ମୁଖ୍ୟ କାରଣ ହେଉଛି ଯେଉଁ ଖଣ୍ଡଲାଇଟ୍ ଯେଉଁ ମାଇନ୍ସରୁ ଆସିବାର ଥିଲା, ତା'ର ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସେ ମାଇନ୍ସ ପଥର ଯୋଗେଇଲା ନାହିଁ। ପାଖାପାଖି 3 ସପ୍ତାହରୁ 4 ସପ୍ତାହ ପର୍ଯ୍ୟନ୍ତ ସେ କୌଣସି ପଥର ଆସିଲା ନାହିଁ। ଏବେ ବି ସେ ଯାହା ଆବଶ୍ୟକ ଅଛି, ସେଇ ଅନୁସାରେ ପଥର ଆସୁନାହିଁ, ଯେଉଁଟା ହେଉଛି ଗୋଟେ ବଡ଼ କାରଣ ମନ୍ଦିର ନିର୍ମାଣ ବିଳମ୍ବିତ ହେବାର। ଆଉ ଗୋଟେ ବଡ଼ କାରଣ ହେଉଛି ଯେ ଯିଏ ନେଇଛନ୍ତି ଏ ଦାୟିତ୍ୱ, ସେ ସଫିସିଏଣ୍ଟ ପରିମାଣରେ କାରିଗରକୁ ଏଠି ଲଗାଉନାହାନ୍ତି, ତେଣୁ କାମ ବିଳମ୍ବିତ ହେଇଛି। ଆମେ ସେଥିପାଇଁ ଆଜି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କଲୁ, ଏଇ ଏଇ ତାରିଖରେ ଏଇ କାର୍ଯ୍ୟ ଗୁଡ଼ିକ ହେବ। ଆପଣମାନଙ୍କୁ ମନେ ଥିବ, ଆମେ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ଜିଲ୍ଲାପାଳଙ୍କୁ ନେଇକି ଏ ଜାଗାରେ ଆମେ ଅନୁଧ୍ୟାନ କରିଥିଲେ। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଆମେ ଦେଇଥିଲେ, ଯାହାଫଳରେ ଇତିମଧ୍ୟରେ ଶିବ ମନ୍ଦିର ପୁରା ସମ୍ପୂର୍ଣ୍ଣ ହେଇଯାଇଛି, ରୋଷଘର ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। କିନ୍ତୁ ରୋଷଘରକୁ କାର୍ଯ୍ୟକ୍ଷମ କରିବାକୁ ହେଲେ ଯେଉଁ ଆନୁଷଙ୍ଗିକ ଡିସମେଣ୍ଟଲିଂ ମଧ୍ୟ ତା ପାଖରେ ହେବା ଦରକାର, ସେଥିପାଇଁ ଟିକେ ସମସ୍ୟା ଅଛି। ଶିବଙ୍କର ପ୍ରତିଷ୍ଠା, ମହାପ୍ରଭୁଙ୍କର ପ୍ରତିଷ୍ଠା ମଧ୍ୟ 5 ତାରିଖ ଭିତରେ ହେଲେ ଆମେ ସେ ପାଖରେ ଥିବା ଯେତିକି ଆନୁଷଙ୍ଗିକ ରହିଛି ଘର, ତାକୁ ଡିସମେଣ୍ଟଲ କରାଯିବ। ଖାଲି ଡିସମେଣ୍ଟଲ କରିବା ସହିତ ପୁଣି ତା'ର ସଫେଇ ମଧ୍ୟ କରିବା ଦରକାର ହେଉଛି। ପଛରେ ଯେଉଁ ତିନୋଟି ପାର୍ଶ୍ୱ ମନ୍ଦିର ନିର୍ମାଣ ହେଇଛି, ସେ ଠାକୁରଙ୍କୁ ମଧ୍ୟ ସେଠିକୁ ଯେତେବେଳେ ନେଇକି ପ୍ରତିଷ୍ଠା କରାଯିବ, ତା'ର ଅଧିବାସ ହେବ, ସେ ନିର୍ଦ୍ଦିଷ୍ଟ ବିଧି ଅନୁସାରେ, ଆମର ହିନ୍ଦୁ ପରମ୍ପରା ଅନୁସାରେ ସେ କାର୍ଯ୍ୟକ୍ରମ ଗୁଡ଼ିକ କରିବା ପାଇଁ ତାରିଖ ସ୍ଥିର ହେଇଛି। ପାଇଲିଂ କାମ ଆରମ୍ଭ ହେଉଛି। ମାଆଙ୍କର ମୁଖ୍ୟ ମନ୍ଦିରର ଛଅଟି ପାଇଲିଂ ମଧ୍ୟ ସରିଗଲାଣି। ଗୋଟିଏ ଉଦ୍ୟମ କରାଯାଉଛି, 10 10 ଫୁଟ କରିକି ଆମେ ମନ୍ଦିରକୁ ଆଗକୁ ଆଗକୁ ବଢ଼େଇବା ଏବଂ ଯାହା ମୂଳାଷ୍ଟମୀ ପୂର୍ବରୁ କ୍ୟାପିଂ ହେଇକି 20 ଫୁଟର ମାଆଙ୍କର ପୂଜା ଆରମ୍ଭ ହେଇଯିବ। ଯେଉଁ ପୂଜା ଆରମ୍ଭ ହୁଏ ମୂଳାଷ୍ଟମୀ ପରଠାରୁ ମହାଳୟା ପର୍ଯ୍ୟନ୍ତ ଏବଂ ତାପରେ ପୁଣି 9 ଦିନ ଧରିକି ମାଆଙ୍କର ଯେଉଁ ପୂଜା ହୁଏ, ସେ ପୂଜାରେ କୌଣସି ବିଘ୍ନ ହେବ ନାହିଁ। ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ଅସୁବିଧା ଏଠି ହେଉଛି, ଯାହା ଆମେ ସମସ୍ତେ ଲକ୍ଷ୍ୟ କରିଛନ୍ତି। ଖାଲି ପାଦରେ ମାଟିରେ ଗୋଡ଼ି ଫୋଡ଼ି ପଡ଼ିଛି, କାମଦାମ ଚାଲିଛି। ସେଥିପାଇଁ କିଭଳି ଭାବରେ ସେମାନେ ସୁବିଧାରେ ଆସିପାରିବେ, ପାଦ ଧୋଇପାରିବେ, ମନ୍ଦିର ବେଢ଼ା ଭିତରକୁ ଯାଇପାରିବେ, ବର୍ତ୍ତମାନ କାର୍ଯ୍ୟ ଚାଲିଥିଲା ବେଳେ ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ ଏବଂ ଖୁବ୍ ଶୀଘ୍ର ଉତ୍ତର ଦ୍ୱାର ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ ଜୁନ୍ ମାସ ଶେଷ ସୁଦ୍ଧା। ତେଣୁ ଆମକୁ ବର୍ତ୍ତମାନ ଦୁଇ ପଟୁ ମନ୍ଦିର ଭିତରକୁ ଆସିବା ପାଇଁ ସୁବିଧା ମିଳିବ।
ସାର୍, ଡେଡଲାଇନ୍ କେବେ କହିଲେ? ଯିଏ କାମ କରୁଛି ସେ ଦେଇଥିବ ଡେଡଲାଇନ୍?
ଆମର ଡେଡଲାଇନ୍ ରହିଛି ଡିସେମ୍ବର ଭିତରେ ସରିବ ମନ୍ଦିର ସମ୍ପୂର୍ଣ୍ଣ ହେବା। ତା ଭିତରେ ମାଆଙ୍କର ପୂଜା ଅଛି।
ଆପଣଙ୍କୁ ଲାଗୁଛି ସାର୍ ସରିବ? ଆମକୁ ତ କାହିଁ
ଆମେ ଯେଉଁ ଡେଡଲାଇନ୍ ଗୁଡ଼ିକ ଆଜି ଦେଇଛୁ, ଆମେ ସେଇ ଡେଡଲାଇନ୍କୁ ମାସେ ପୂର୍ବରୁ ସାରିବା ପାଇଁ ମଧ୍ୟ ଦେଇଛୁ। କହିଲି ଯେ ଗୋଟିଏ ଭୁଲ ବୁଝାମଣା ହେଲା ପ୍ରଶାସନିକ ସ୍ତରରେ। ଜଣେ ମାଇନିଂ ଅଫିସର ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ, ତା ଫଳରେ ଏ ଅସୁବିଧାଟି ହେଇଥିଲା। ତାର ସଂଶୋଧନ ହେଇଗଲାଣି। ନାଇଁ, ଯେଉଁ ମୁଁ କହିଦେଉଛି, ବାସ୍ତୁ କଥା ନୁହେଁ। ବାସ୍ତୁ କଥା ଦେଖିକି ହିଁ ବର୍ତ୍ତମାନ ମନ୍ଦିରର କାର୍ଯ୍ୟ ହେଉଛି। ଯେତେବେଳେ ମନ୍ଦିର ପ୍ରଥମେ ନିର୍ମାଣ କରାଯାଇଥିଲା ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିମାନଙ୍କ ବିଶେଷଙ୍କ ଦ୍ୱାରା, ସେତେବେଳେ ରୋଷଘର ମଧ୍ୟ ଅଗ୍ନିକୋଣରେ ନଥିଲା। ଏଥର ରୋଷଘର ଅଗ୍ନିକୋଣରେ କରାହେଲା। ଶିବଙ୍କ ମନ୍ଦିର ମଧ୍ୟ ଏ ପାଖ କୋଣରେ ଆସିକି ରଖାହେଲା, ଯାହା ସେ ପାଖରେ ନଥିଲା। ସୁବିଧା ଅନୁସାରେ ସେତେବେଳେ ହେଇଯାଇଥିଲା, ବର୍ତ୍ତମାନ ବାସ୍ତୁ ଅନୁସାରେ ହେଉଛି। ତା ଛଡ଼ା ମନ୍ଦିରର ଯେଉଁ ପରିବର୍ତ୍ତନ ଆମେ କଲେ ଡିଜାଇନରେ, ତାର ଯେଉଁ ଡିଜାଇନ ପୂର୍ବରୁ ହେଇଥିଲା ତାହା ମୁଁ ତ ସ୍ପଷ୍ଟ ଭାବରେ ଆଗରୁ ବି କହିଛି, ଆଜି ଆଉ ଥରେ କହୁଛି। ସେ ମନ୍ଦିରକୁ ଦେଖିଲେ ତାହା ଆମ ଉତ୍କଳୀୟ ପରମ୍ପରାରେ ଗଠିତ ମନ୍ଦିର ନଥିଲା। ତାହା ତାମିଲ ଢାଞ୍ଚାରେ ସେ ମନ୍ଦିର ନିର୍ମାଣ କରାଯାଇଥିଲା, ଯେଉଁଥିରେ ମୁଁ ଆପତ୍ତି କରିଥିଲି ଏବଂ ବର୍ତ୍ତମାନର ସରକାର ତାର ସଂଶୋଧନ କଲେ ଏବଂ ଉତ୍କଳୀୟ ପରମ୍ପରା ଅନୁସାରେ ସେ ମନ୍ଦିର ଷ୍ଟ୍ରକ୍ଚର ହେଇଛି। ଭବ୍ୟ ମନ୍ଦିର ମଧ୍ୟ ହେବ ମାଙ୍କର।
ଡ୍ରେନେଜ ଆଉ ପାର୍କିଂ ପାଇଁ କୌଣସି ଆମେ ଦେଖୁଛୁ ମ୍ୟାପ୍ରେ ନାହିଁ।
ମନ୍ଦିର ଭିତରେ ତ ପାର୍କିଂ ହେବ ନାହିଁ। ପାର୍କିଂ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି, ଯେଉଁ ଅନୁସାରେ ସେତେବେଳେ ତାର ଡିଜାଇନ୍ କରାଯାଇଛି। କିନ୍ତୁ ଡ୍ରେନେଜ୍ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ଆଜି କମିଶନର ମଧ୍ୟ ଏଠି ଥିଲେ। ଆମର କଟକରେ ତ ଡ୍ରେନେଜ୍ ଗୋଟେ ବଡ଼ ସମସ୍ୟା।
ଏବେ ବି ପାଣି ଆଜି ବି ପାଣି ଜମିଥିଲା।
ବର୍ତ୍ତମାନ ବର୍ତ୍ତମାନ ସ୍ୱତନ୍ତ୍ର ମଟର ମଧ୍ୟ ବ୍ୟବସ୍ଥା କରାଯାଉଛି। ନାଇଁ, ମୁଁ ତ ଦେଖିଲି ମୁଁ ତ ଦେଖିଲି ଆମର ପଥର ଦିଆଯାଉଛି, ତା ତଳେ ଷ୍ଟିଲ୍ ବିମ୍ ଦିଆହେବ।
କରିବାକୁ ପଡ଼ିବ।
ଇଞ୍ଜିନିୟରିଂ ବିଭାଗର ଟେକ୍ନିକାଲ ନୋହାଉ ଥିବା ବ୍ୟକ୍ତିମାନେ ସେ ସମ୍ପର୍କରେ ଯଦି ଆମେ କହିବା, ସେମାନେ ଆସିକି ଦେଖନ୍ତୁ।